ବିବାହ କରିବାକୁ ଜିଦ୍ କରିବାରୁ ଠେଙ୍ଗାରେ ପିଟିପିଟି ପ୍ରେମିକାକୁ ମାରିଦେଲା। ଜାନୁଆରୀ 13, 2024, ହଠାତ୍ ଭୁବନେଶ୍ୱର ବାଲିଅନ୍ତା ହୀରାପୁର ଶାଗୁଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଗଲା। ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତକ ହେଲେ ବିଶ୍ୱଜିତ ନାୟକ। ହତ୍ୟାକାଣ୍ଡର କାରଣ ଯେତେବେଳେ ଜଣାପଡ଼ିଲା, ସେତେବେଳେ ପାଦ ତଳୁ ସତେ ଯେମିତି ମାଟି ଖସିଥିଲା। ଭଲରେ ଦେଖନ୍ତୁ ଏହି ଚେହେରାକୁ, ଯିଏ ନିଜ ପ୍ରେମିକକୁ ରାସ୍ତାରୁ ହଟାଇବା ପାଇଁ କରିଥିଲା ପ୍ଲାନ୍। ବିଶ୍ୱଜିତ ବିବାହ କରିବାକୁ ଜିଦ୍ କରିବାରୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥିଲା। ଆଉ ଯୋଜନା ମୁତାବକ ପିଟି ପିଟି ପ୍ରେମିକକୁ ହତ୍ୟା କଲା ପ୍ରେମିକା। ହେଲେ ସତ ବେଶୀ ଦିନ ଲୁଚି ପାରିନଥିଲା। ଶେଷରେ ଖେଳ ଖତମ ହେଲା, ସତ ଧରା ପଡ଼ିଲା, ଆଉ ଧରା ପଡ଼ିଲା ଅଭିଯୁକ୍ତ। ଶେଷରେ ମହିଳା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଦ୍ୱିତୀୟ ଜିଲ୍ଲା ଦୌରା ଜଜ୍। 1 ଲକ୍ଷ ଫାଇନ୍, ଅଣଦେୟ, 2 ବର୍ଷ ଜେଲଦଣ୍ଡ। ଶେଷରେ 2 ବର୍ଷ ପରେ ବିଶ୍ୱଜିତଙ୍କୁ ନ୍ୟାୟ ମିଳିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।